ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହୋପ୍ ଆପଣମାନେ ସମସ୍ତେ ଭଲରେ ଥିବେ। Welcome to Sumi blogs. ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ତା ପୂର୍ବରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର 100 ସବସ୍କ୍ରିପସନ୍ ମୋର ଫୁଲଫିଲ୍ କରିବା ପାଇଁ। ସୋ ଆଜି ହେଉଛି ଗଣେଶ ଚତୁର୍ଥୀ, ବହୁତ ପବିତ୍ର ଦିନ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ମୁଁ ଗଣେଶ ଚତୁର୍ଥୀର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ ଜଣାଉଛି। ତ ମୁଁ ଆପଣଙ୍କୁ ଦେଖେଇବି ମୁଁ ଆଜି କେମିତି ଗଣେଶ ପୂଜା ସେଲିବ୍ରେଟ୍ କରୁଛି। ମୁଁ ନୂଆ ଡ୍ରେସ୍ କିଣିନି, ମୋର ନୂଆ ଡ୍ରେସ୍ ଥିଲା, ତ ମୁଁ ଆପଣଙ୍କୁ ଶୋ କରିବି। ସୋ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଯାଇଛି। ଆମ ସାହିରେ ଯେଉଁ ଅଛି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, ତ ସେଠି ଆମେ ଗଣେଶ ଚତୁର୍ଥୀ ସେଲିବ୍ରେଟ୍ କରିବୁ। ତ ମୁଁ ଆପଣଙ୍କୁ ଦେଖେଇବି ସେଠି କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ଆଉ ହୋପ୍ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ସୋ ଚାଲନ୍ତୁ। ହେଇଛି ସବୁ କୁନି କୁନି ଛୁଆ ବସିବା ପାଇଁ। ଦେଖନ୍ତୁ, ଆମର ଅଙ୍ଗନବାଡ଼ି କେନ୍ଦ୍ର। ମୋ ବୋଉ। ଆସିଗଲେ ସବୁ ଗେଷ୍ଟ। କେହି ଦୁଷ୍ଟ ହୁଅନି, ସମସ୍ତେ ସୁନା ପିଲା ଭଳିଆ ବସ। ଏଇ ଦୁଷ୍ଟ, ପୁଷ୍ପାଞ୍ଜଳି ଦେଇ ସାରିଲୁଣି? ଖାଇଛୁ ନା ଖାଇନୁ? ଖାଇଛୁ ନା ଖାଇନୁ? କ'ଣ ଖାଇନୁ? ଖାଇବୁ କେତେବେଳେ? ଆଉ ଜୋରେ କହିଲୁ, ତୋ ନାଁ କ'ଣ? ତୋ ନାଁ କିଏ ଦେଇଛି? ସମସ୍ତେ ହାଇ କରିଦା, ହାଇ। ଜୋରସେ କୁହ ସମସ୍ତେ ହାଇ। ମଦର ଇଣ୍ଡିଆ ଫୁଲ ଗୁନ୍ତୁଟିବା ଟାଇମ୍ରେ। ଇଏ ହେଉଛନ୍ତି ଆମ ଅଙ୍ଗନବାଡ଼ିର ଗୁରୁମା, ଆଉ ଇଏ ହେଉଛନ୍ତି ଆମର ସବୁ କୁନି କୁନି ଷ୍ଟୁଡେଣ୍ଟ ଅଙ୍ଗନବାଡ଼ିର। ଇଏ ହେଉଛନ୍ତି ଆମ ମାଉସୀ। ଫୁଲ ବାଣ୍ଟୁଛି। କୁନି କୁନି। ଫ୍ରେଣ୍ଡସ୍, ଆମର ଏବେ ଅଙ୍ଗନବାଡ଼ିରେ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସବୁ ସରିଯାଇଛି। ମୁଁ ଏବେ ଘରକୁ ଆସିଯାଇଛି। ତ ଦେଖିବା, ଏଇଟା ମୋ ବ୍ରେକଫାଷ୍ଟ। ବାପାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ମୋ ପାଇଁ ନେଇକି ଆସିଛନ୍ତି ବରା, ମଟର ତରକାରୀ। ସେଇଟା ପୁଣି ଏକଦମ ସାଦା। ଆମ ସାହିରେ ଗଣେଶ ପୂଜା କିମ୍ବା ସଂକ୍ରାନ୍ତି ହେଲେ ଏକଦମ ସାଦାରେ ହିଁ ସେମାନେ ତିଆରି କରନ୍ତି, ବିନା ପିଆଜ ରସୁଣ। ବ୍ରେକଫାଷ୍ଟ। ଜଳଖିଆ ଏତେ ପସନ୍ଦ ନୁହେଁ, ବଟ୍ ବେଳେବେଳେ ଖାଇବାକୁ ପଡ଼େ। ମୋତେ ଦୁନିଆରେ ସବୁଠାରୁ ବେଷ୍ଟ ଫୁଡ଼୍ ମୋ ପାଇଁ ହେଉଛି ପଖାଳ। ସେଥିରେ ଯେଉଁ ଶାନ୍ତି ଆଉ କେଉଁଥିରେ ବି ନାହିଁ।